ଏ ଯେଉଁ କଳା କଲର୍ଟା ଲାଇନ୍ ଆସିକି ଦେଖ, 104 ପାଖରେ ଆସିକି ଅଟକି ଯାଇଛି।
ଚଣ୍ଡୀ ଚଣ୍ଡୀ ମହାଚଣ୍ଡୀ ପାବକ ମୋଠ କରେ।
Hi everyone, good evening, welcome to my new vlog. ଆଜି ହେଉଛି ୱେଡ଼ନେସଡେ ଆଣ୍ଡ ତ ମୁଁ ଆସି ଆଜି ଅଛି ଗୋଟେ ନୂଆ ଜାଗାରେ। ତ ଏଇ ଜାଗାଟା ପ୍ରାୟ ଯେଉଁମାନେ ଭିଡ଼ିଓ ଦେଖିଥିବେ, ୟା ଆଗରୁ ମୁଁ ଗୋଟେ ଭିଡ଼ିଓ ସୁଟ୍ କରିଥିଲି ଏଇ ଜାଗାରେ ଆସିକି। ଟାଇମ୍ ହେଇଗଲାନି 4ଟା 10। ଏଇଠି ମୋ ବାଇକ୍ ଛିଡ଼ା ହେଇଛି। ଆଣ୍ଡ ତ ଯଦି କେହି ଜାଣିଥିବେ ଏ ଜାଗା ବିଷୟରେ, ତ ମୁଁ କହିଦେଉଛି, ଏଇଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ରାସଗୋବିନ୍ଦପୁର ଏରିଆ। ଆଣ୍ଡ ରାସଗୋବିନ୍ଦପୁର ପାଖରେ ଏଠି ଗୋଟେ ଏରୋଡ୍ରମ୍ ଫିଲ୍ଡ ଅଛି। କୁହାଯାଏ କି ଏଇଟା ଏସିଆ ମହାଦେଶର ସର୍ବବୃହତ୍ତମ ଏରୋଡ୍ରମ୍ ଫିଲ୍ଡ। ମାନେ ବର୍ତ୍ତମାନ ଏଇଟା ବନ୍ଦ ହେଇକି ପଡ଼ିଛି ବହୁତ ଦିନ ହେଲାଣି। ମାନେ ମୁଁ ତ ଜନ୍ମ ହେଲା ପାଖରୁ ବୋଧେ ଥରେ ଦୁଇଥର ଦେଖିଛି, ମାନେ ହେଲିକପ୍ଟର ଲ୍ୟାଣ୍ଡ କରିବାର। ଏରୋପ୍ଲେନ୍ ଲ୍ୟାଣ୍ଡ କରିବାର ମୋର କାହିଁ ମନେ ପଡ଼ୁନି ବହୁତ ବର୍ଷ। ମାନେ ମୁଁ ଯେତେବେଳେ ବୋଧେ ଜନ୍ମ ହେଇକି 5-6 ବର୍ଷର ହେଇଥିଲି, ସେତେବେଳେ ବୋଧେ ମୋର ମନେ ପଡ଼ୁଛି ମୁଁ ଆସିଥିଲି ଏଇ ଜାଗାକୁ ଥରେ। କିଏ ଗୋଟେ ଆସିବାର ଥିଲା, ଲ୍ୟାଣ୍ଡ କରିବାର ଥିଲା ହେଲିକପ୍ଟରରେ। ତ ବୋଧେ ମୋତେ ଲାଗୁଛି, ଟିକେ ଟିକେ ମନେ ପଡ଼ୁଛି। ତ ବାସ୍, ଏଠିକି ଆସିବାର ରିଜନ୍ ଏଇଟା। ତ ଆଜି ମାନେ ଦୁଇଟା ରିଜନ୍। ଗୋଟେ ହେଉଛି ରାସଗୋବିନ୍ଦପୁର ଆସିଛି ମୁଁ ଆଜି ହଠାତ୍ ପ୍ଲାନ୍, କାହିଁକିନା ଲିପାର ଦେହ ଭଲ ନାହିଁ। ମୁଁ ମୋର ଅଫିସ୍ ଯାଇଥିଲି 10ଟା ବେଳେ। ହଠାତ୍ ସେ ମୋତେ 11ଟା 12ଟା ବେଳେ ଫୋନ୍ କରିକି କହୁଛି କି ଆଉ ଦେହ ଭଲ ନାହିଁ। ଗତ ଥର ଯେମିତି ଡେଙ୍ଗୁ ହେଇଥିଲା, ପୁରା ସେମ୍ ସିଚୁଏସନ୍। 11ଟା 12ଟା ବେଳେ ମୋତେ କହୁଛି ଦେହ ଭଲ ଲାଗୁନି ଆଉ ମୁଁ ଟିକେ ଶୋଉଛି, ତାପରେ ଆଉ ମୋତେ ଟାଇମ୍ ହେଲେ ଡାକିଦେବ, ଦେଲେ ମୋତେ ନେଇକି ଟ୍ରେନ୍ରେ ଛାଡ଼ିଦେଲେ ସେ ତା'ର ଡ୍ୟୁଟି ଆସିବ। ମୁଁ ତାକୁ ଟ୍ରେନ୍ରେ ଛାଡ଼ିଦେଲେ ସେ ତାର ଡ୍ୟୁଟି ଯିବ। ବାକି କ'ଣ ହେଇଛି ନା, 12ଟା 1 ବେଳକୁ, ସେତେବେଳକୁ ଫୋନ୍ କଲା ବେଳକୁ ପୁରା ସିଭିୟର୍ ଜ୍ୱର ଧରିଗଲାଣି ତାକୁ ପୁଣି। ତାପରେ ପୁଣି ଆଜି କ'ଣ ହେଇଛି ନା, ଟ୍ରେନ୍ ଲେଟ୍। ମାନେ ଆମର ହଳଦୀପଦା ଷ୍ଟେସନ ପାଖରେ ସେଠି ଗୋଟେ ରେଲୱେ ଟ୍ରାକ୍ କ'ଣ ଦବି ଯାଇଛି। ତ ସେଥିପାଇଁ ଆଜି ସବୁ ଟ୍ରେନ୍ ଲେଟ୍, ମାନେ ଅପ୍ ଡାଉନ୍ ଦୁଇଟା ଯାକ ଟ୍ରେନ୍ ପୁରା 4 ଘଣ୍ଟା 5 ଘଣ୍ଟା ଲେଖା ଲେଟ୍। ତ ସେଟାରେ ବି ଗୋଟେ ତାର ଆସିବା ପାଇଁ ଅସୁବିଧା। ସେଇଥିପାଇଁ ମୁଁ କହିଲି, ହଉ ଚାଲ, ଦେହ ତ ଭଲ ନାହିଁ ଆଉ ଟ୍ରେନ୍ ବି ଯେହେତୁ ଲେଟ୍ ଅଛି, ମୁଁ କହିଲି ଚାଲ ଏକାଥରେ ଯାଇକି ତାଙ୍କୁ ଛାଡ଼ି ଦେଇ ଆସିବି। ଲିପାକୁ ଆସିକି ଛାଡ଼ିଲି ହସ୍ପିଟାଲରେ। ଛାଡ଼ି ସାରିକି ସେଠି ବସିଥିଲି। ବାକି ବସି ବସି ବୋର୍ ଲାଗିଲା। 3ଟାରେ ତାର ଡ୍ୟୁଟି ଥିଲା। ଆମେ ପହଞ୍ଚୁ ପହଞ୍ଚୁ ପ୍ରାୟ 3ଟା 10-15 ହେଇଗଲା। ଆଉ ଆସିକି ତାପରେ ତାକୁ ଛାଡ଼ିକି କିଛି ସମୟ ସେଠି ବସିଲି। ମୁଁ କହିଲି କେତେ ଟାଇମ୍ ଆଉ ବସିବି? ଆଉ ଏଇଠି ଗୋଟେ ଏରୋଡ୍ରମ୍ ଫିଲ୍ଡ ଅଛି, ତ ମୁଁ କହିଲି ଯାଏ ସେଠି ଟିକେ ବୁଲି ବୁଲାକି ଆସେ। ପୁରା ଶାନ୍ତ ଜାଗାଟା ନା ଏଠି, ପୁରା ଫାଙ୍କା। ଦେଖ, ମଇଦାନ ପୁରା ଖାଲି, ବହୁତ ବଢ଼ିଆ ଲାଗେ। ପୁରା ପିସ୍ ଜାଗାଟା ଏଇଟା। ଏ ଫିଲ୍ଡକୁ ଏଣ୍ଟ୍ରି ପାଇଁ ଯେଉଁ ରାସ୍ତାଟା ଅଛି, ସେଇ ରାସ୍ତାଟା ବି ବହୁତ ଖରାପ ଥିଲା। ବାକି ସେ ରାସ୍ତାଟା ଏବେ କାମ ହେଇଯାଇଛି। ତ ମେ ବି ହୁଏତ ଆଗକୁ ଏଇଟା କାମ ହେଇପାରେ। କହୁଛନ୍ତି କ'ଣ ଯେ ମାନେ ପ୍ରପୋଜାଲ୍ ପାସ୍ ହେଇଯାଇଛି ଗଭର୍ଣ୍ଣମେଣ୍ଟର। ତ ବାକି ଡିପେଣ୍ଡ କରେ କେବେ କ'ଣ କାମ ହେଉଛି, କ'ଣ ହେଉଛି। ବାକି ହେଲେ ଗୋଟେ ଭଲ। ତ ଏଇଟା ଗୋଟେ ବେଟର୍ ହେବ। ଦେଖାଯାଉ କ'ଣ ହେଉଛି। ଆମର ତ ଭାଇ କୁହନ୍ତିନି ଯେ ଆଖୁ ଖାଇବା ଲୋକ, ଏ ସରି, ଗୁଡ଼ ଖାଇବା ଲୋକ, କ'ଣ କୁହନ୍ତି ମନେ ନାହିଁ। ହଉ ଚାଲ, ବାକି ବୁଲାବୁଲି ହେଇଗଲା। ଆଉ ଟିକେ ବସେ ଏଇଠି ମୁଁ। ଆଣ୍ଡ 4ଟା 15, ତ 5ଟା ବେଳକୁ ତାର ଡ୍ୟୁଟି ସରିବ। ଦେଲେ ତାକୁ ନେଇକି ପୁଣି ପଳେଇବା ବାଲେଶ୍ୱର। ଆଉ ଚାଲ। ଆଉ କେମିତି ଲାଗୁଛି ତମକୁ ଏବେ?
ଟିକେ ଭଲ ଲାଗୁଛି।
ଯିବା, ବାହାରିବା ଏବେ?
ହଁ, 5ଟା ହେଇଗଲା।
ଟାଇମ୍ ହେଇଗଲାନି 5ଟା। ଚାଲ ଚାଲ, ଗାଡ଼ି ବାଦାମବାଡ଼ି। ଇଏଟା ସିଧା କର, ସିଧା କର। ଲିପାକୁ ଏତେ ଜୋର ଜ୍ୱର ଧରିଲାନି, ପୁରା ଦେହ ତାର ତାତି ଗଲାନି। ଆଉ ଏତେ ଜୋର ଶୀତ ଲାଗୁଛି। ମୁଁ କହିଲି ରେନିକୋଟ୍ଟା ଅଛି ମୋର, ରେନିକୋଟ୍ଟା ହେଲେ ପିନ୍ଧିଦିଅ। ପୁରା ଥରିଲା ଗାଡ଼ିରେ ବସି ବସିକା। ସେଟା ମାରିଦିଅ ଏ।
ଏମିତି ଥାଉ।
ଏମିତି ଥାଉ, ଯାଇପାରିବ ତ? ଏଇଟା ଲଗେଇଦିଅ, ବାନ୍ଧିଦିଅ ପୁରା।
ତୁମକୁ ଥଣ୍ଡା ଲାଗୁନି?
ନା ନା।
ଏତେ ଜୋର ଜ୍ୱର ଲିପାକୁ, ପୁରା ଜୋରସୋର ଜ୍ୱର ଧରିଲା। ତ ଏଠି ପେଟ୍ରୋଲ ପମ୍ପରେ ଆସିକି ଆମେ ତେଲ ପକେଇଲେ, ନୂଆ ଗାଁ ପାଖରେ ଯେଉଁ ପେଟ୍ରୋଲ ପମ୍ପଟା ଅଛି। କେତେ ହେଲା ପୁତ କହିଲୁ? ଶୀତ ଲାଗୁଛି, ପ୍ୟାଣ୍ଟଟା ବି ପିନ୍ଧିଦେବ।
2 hours later.
ତ ଆସିକି ପହଞ୍ଚିଲେ ଏବେ ଘରେ ଆଣ୍ଡ ଟାଇମ୍ ହେଇଗଲାନି 7:45। ଆମେ ବାହାରିଲେ ସେଠୁ 5ଟା ବେଳୁ। ରାସ୍ତାରେ ଟିକେ ଗୁପଚୁପ୍ ଖାଇଲେ, ଖାଇକି ଆସିକି ପହଞ୍ଚୁ ପହଞ୍ଚୁ 8ଟା ବାଜିଗଲା। ରାସ୍ତାରେ ଆସିଲା ବେଳେ ପୁରା ଧୀରେ ଧୀରେ 20 30 20 30 ଯାଉଛି। ତାପରେ ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା। ହଁ, ହଉ, ଯାହା ବି ହଉ, ଟିକେ କ'ଣ କରିବା ଆଉ। ତାପରେ ରାସ୍ତାରେ ଏତେ ଜୋର ଥଣ୍ଡା ଲାଗିଲା, ତାକୁ ମୁଁ କହିଲି ବର୍ଷାତିଟା ଅଛି, ବର୍ଷାତିଟା ପିନ୍ଧିଦିଅ। ମୁଁ ଗୋଟେ ଥର୍ମୋମିଟର ନେଇକି ଆଇଛି, ପୁଟୁକୁଳିର ମାପାଯିବ ଟେମ୍ପରେଚର। ଏଇଟା ବା ମର୍କ୍ୟୁରୀ ବାଲା। ବାବୁଲି, କେତେ ହେଲା? ବାପରେ, ପୁରା ତାତିଛି ଦେହଟା। ଏଇ ମୁଣ୍ଡରେ ପୁରା ତେଲ ଫେଲ ଦେଇକି ମାଲିସ କରାହେଲା ୟାକୁ ଏବେ। ଆଉ କିଏ ମମି ଫୋନ୍ କଲେନି? ମମି ଯେ ଟିକେ ୱେଟ୍ କର। ଆଉ ଏ
ମାଗୋ। ଭଲ ଲାଗୁନି ନନା।
ଭଲ ଲାଗୁନି? ଟିକେ ଖାଇଦିଅ, ଖାଇଦେଇକି ଶୋଇପଡ଼ିବ। ଆଉ ଦେଖି ଥର୍ମୋମିଟରଟା କେତେ ହେଇଛି ଟେମ୍ପରେଚର।
କେତେ ମିନିଟ୍ ହେଲା ଦେଖ।
ହେଇଗଲାଣି, ହେଇଗଲାଣି, 4 ମିନିଟ୍ ହେଇଗଲାଣି।
ଦେଖ ତ।
ହେଇଗଲାନି।
ତୁମେ ହାତଟା ତେଲ ହେଇଯିବ।
ଦେଖି, 104 ଜ୍ୱର ଦେଖାଉଛି ଲୋ ଧନ। ଏଇ 104 ଦେଖାଉଛି है ନା? ଏଇ ଯେଉଁ କଳା କଲରଟା ଲାଇନ୍ ଆସିକି ଦେଖ, 104 ପାଖରେ ଆସିକି ଅଟକି ଯାଇଛି। ଟିକେ ହଲିଲା ବେଳକୁ ଖାଲି ଆସୁଛି। ଦେଖ, ଜଣା ପଡୁଛି 104 ପୁରା। ମୋ ଧନକୁ 104 ଜ୍ୱର, ହସୁଛି ବି ଅଲଜିଆ। ଆମ ଲିପା ତାର ଶୋଇଛି, ତାକୁ ତ ଜ୍ୱର ଛାଡ଼ୁନି। ଆଣ୍ଡ ଟାଇମ୍ ହେଇଗଲାନି 9:30। ଲିପାର ବର୍ତ୍ତମାନ ଗୋଟେ ଭୂତ ଛଡ଼େଇବା। ଦେଖ, ତାକୁ ଭୂତ ଛଡ଼ା ହଉଛି। 1, 2, 3,
4, 5, 6, 7।
7ଟା ଲଙ୍କା ଅଣା ହେଇଛି, ବର୍ତ୍ତମାନ ଭୂତ ଛଡ଼ା ହବ କେରକ।
चंडी चंडी महाचंडी आवत मूठ करे नवखंडी, अष्टादश भुजा शस्त्रधारी, हाकनी डाकनी गेर मारी, जादू टोना टोटका मोहे न सतावे, जहां से आया वहीं को जाए, जिसने भेजा उसको खाए, चले मंत्र फुरे वाचा, देखो माई चंडी के तेरे इलम का तमाशा।
ସବୁ ଭୂତକୁ ଏଇଠି ପୋଡ଼ିଦେଏନି ଏକାଥରେ ଯା। ଏଇଟା ଭୂତକୁ ଉତାରିକି ଆଣିକି ଏଇଠି ତାକୁ ପୋଡ଼ି ଦିଆହେଲା। ଏ
ଏତିକି ଲଙ୍କା ଯଦି ନଜର ଲାଗିନଥାନ୍ତା, ଘର ସାରା ପୁରା କାଶିଥାନ୍ତ, ଖାଲି ଛିଙ୍କ କାଶ ହେଇଥାନ୍ତା।
ସତରେ ନଜର ଲାଗିଛି ତାହେଲେ?
ବାପା ଜାଣି ପକାନ୍ତୁ ପରା। ଯଦି ନଜର ଲାଗିନଥିବ ତାହେଲେ ଗୋଟା ଗୋଟା ଏ ହାଇ ହବନି। ଯଦି ନଜର ଲାଗିଥିବ, ଖାଲି ହାଇ ମାରି ମାରି ତଣ୍ଟି ପୁରା ଛିଡ଼ିଯିବ, ମାନେ ଫୁଙ୍କିଲା ବେଳେ ପାଟି ପୁରା ଚିରିଯିବ, ବଥା ହେଇଯାଏଗା।
ଫୁଙ୍କିଲା ବେଳେ।
ଏତେ ହାଇ ଆଇବ, ଗୋଟା ଗୋଟା ହାଇ ଆଇବ।
ତା ନାହିଁ, ମୋର ନଲେଜ ନାହିଁ ସେ ବିଷୟରେ।
ତ ଅଜା ଫୁଙ୍କୁଥିଲେ।
ବାକି ଗରମ ବହୁତ ଜୋର ଲାଗିଗଲା ମତେ। ଉଫ୍। ହଉ ହଉ, ଚାଲ ଚାଲ।
A few moments later.
Time ହେଇଗଲାନି 12ଟା 10। ବସିକି ଏଡ଼ିଟିଂ କରୁଥିଲି, ଏବେ ତ ପାଖାପାଖି ସରି ଆସିଲାଣି। ବାକି ସେ ତ ତାର ଶୋଇଛି ଲିପା, ତାକୁ ତ ତାର ଜ୍ୱର ଛାଡ଼ୁନି। ମାନେ ଟିକେ ଛାଡ଼ି ଯାଉଛି, ପାରାସିଟାମଲ୍ ଖାଇଦେଲାକୁ ଜ୍ୱର ଛାଡ଼ି ଯାଉଛି, ପୁଣି ତାପରେ ହେଉଛି ସାଙ୍ଗେ ସାଙ୍ଗେ। ଗତ ଥର ଯେମିତି ଡେଙ୍ଗୁ ହେଇଥିଲା, ତ ସେମ୍ ହେଇଥିଲା ମୋତେ, ହେଉଛି ଛାଡ଼ୁଥିଲା, ହେଉଥିଲା ଛାଡ଼ୁଥିଲା ଜ୍ୱର। ତ ଦେଖି ଆଜି ଯଦି ଜ୍ୱର ନ ଛାଡ଼ିଲା, ମାନେ ଆଜି ଆଉ କ'ଣ, ରାତି 12ଟା ହେଲାନି, କାଲି ଯାହା ୱେଟ୍ କରି ଯଦି ସେମିତି ସେମ୍ ହେଲା କାଲି, ତାହେଲେ ଯାଇକି ତାକୁ ଟିକେ ଟେଷ୍ଟ ଫେଷ୍ଟ କରିବା ଆଉ ଦେଖି କ'ଣ ହେଉଛି। ବାକି ଚલો, this is for today's vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and to subscribe to my YouTube channel Kundan Life Stories. ବାକି ବ୍ଲାକ୍ ମ୍ୟାଜିକ୍ ବାଲା ଦେଖିଥିବ ଯଦି, ବାକି ମୋତେ ସେସବୁରେ ବିଲିଭ୍ ଆସେନି ବ୍ଲାକ୍ ମ୍ୟାଜିକ୍ରେ, ତ ସେ ଗୋଟେ ଆଉ ଚલો।